ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଶୀ ପିଆଜର ଭଜା ବନାଉଛି। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପିଆଜ ଗଛ ଆସିଥିଲା। ଏଇଟା ପିଆଜ ଆଉ ତା ପତ୍ରକୁ ବି ଛୋଟ ଛୋଟ କରି କାଟି ନେଇଛି। ଏଠି ଆଳୁ ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ କାଟିଛି। ଶୁଖିଲା ଲଙ୍କା, ଲୁଣ, ଫୁଟଣ, ଜିରା, ହଳଦୀ ଗୁଣ୍ଡ, ସୋରିଷ ତେଲ। ଆସନ୍ତୁ ଏହାକୁ ଆମେ ବନେଇବା। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଏବେ ଆମେ ତେଲ ଦେବା। ଏଠି ତେଲ ଗରମ ହେଇଗଲାଣି। ମୁଁ ଅଳ୍ପ ଜିରା ଦେବି ଆଉ ଅଳ୍ପ କିଛି ଫୁଟଣ। ଏବେ ଶୁଖିଲା ଲଙ୍କାକୁ ଏମିତି ହାତରେ ଭାଙ୍ଗିକି ପକାଇଦେବା। ଏବେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆଳୁକୁ ଆମେ କିଛି ସମୟ ପାଇଁ ଭାଜିବା। ଏଠି ଆଳୁ ଆମର ଅଳ୍ପ ସିଝିଗଲାଣି। ଏବେ ଆମେ ପିଆଜକୁ ଦେବା। ଏ ପିଆଜଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏହା ଶୀତ ଦିନେ ମାର୍କେଟକୁ ଆସେ। ଏବେ ୟାକୁ ଭଲରେ ଭାଜିବା। ଦେଖନ୍ତୁ, ଏଠି ଆମର ଆଳୁ ପୁରା ସିଝିଗଲାଣି, ପିଆଜ ବି ସିଝିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଏଇ ଭଜାକୁ ଭାତ, ରୁଟି ସହିତ ଖାଇପାରିବେ। ଏହାର ଟେଷ୍ଟ ବହୁତ ଭଲ ଆସେ ଆଉ ପିଆଜଟା ଏମିତି ଭାଜିଲେ ବହୁତ ମିଠା ଲାଗେ। ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.